ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ବାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଡିସକାଉଣ୍ଟ କିପରି ବାହାର କରାଯାଏ। ଧରିନିଅନ୍ତୁ ଆପଣ ଯେକୌଣସି ଗୋଟେ ଦୋକାନକୁ ଯାଇଛନ୍ତି ଗୋଟେ ପ୍ୟାଣ୍ଟଟେ କିଣିବା ପାଇଁ କିମ୍ବା ଗୋଟେ ସାର୍ଟଟେ କିଣିବା ପାଇଁ। ଦେଖିଥିବେ ସେ ପ୍ୟାଣ୍ଟର ଦାମ ଯଦି 1500 କି 1800 ଥିବ, ତାପରେ ଆପଣଙ୍କୁ ଡିସକାଉଣ୍ଟ ବି ଦିଆହେଉଥିବ 20%, 30%, 25%, 40%, ଏମିତି ଭାବରେ ଆପଣଙ୍କୁ ସେ ଜିନିଷ ଉପରେ ଡିସକାଉଣ୍ଟ ଦିଆଯାଉଥିବ। ଧରିନିଅନ୍ତୁ ଆପଣ ଗୋଟେ ପ୍ୟାଣ୍ଟଟେ କିଣିଲେ, ସେ ପ୍ୟାଣ୍ଟର ଦାମ 1800 ଟଙ୍କା ଆଉ ସେଥିରେ ଆପଣଙ୍କୁ ଡିସକାଉଣ୍ଟ ମିଳୁଛି 25%। ତେବେ ଆପଣ କିପରି ଜାଣିବେ ଯେ ସେ 1800 ଟଙ୍କାରୁ 30% ଡିସକାଉଣ୍ଟ କରିକି ଦୋକାନୀକି ଆପଣଙ୍କୁ ଆଉ କେତେ ଟଙ୍କା ଦେବାକୁ ପଡ଼ିବ? ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏହି ବିଷୟରେ କହିବି ଯେ ଆପଣ କିପରି ଅତି ସହଜରେ ଡିସକାଉଣ୍ଟ ଯେକୌଣସି ଜିନିଷର ଆରାମସେ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। ଗୋଟେ ଶାଢ଼ୀର ଦାମ ଧରିନିଅନ୍ତୁ 2250 ଟଙ୍କା, ତାକୁ ଡିସକାଉଣ୍ଟ କରାହେଉଛି 30%, ମାନେ ଛାଡ଼ କରାହେଉଛି 30%। ତେବେ ଶାଢ଼ୀଟି ଆପଣଙ୍କୁ କେତେ ଟଙ୍କା ପଡ଼ିବ? ବା 2250ରୁ 30% ଡିସକାଉଣ୍ଟ କରି ଦୋକାନୀକୁ ଆପଣଙ୍କୁ ଆଉ କେତେ ଟଙ୍କା ଦେବାକୁ ପଡ଼ିବ? ତେବେ ଆମକୁ କ'ଣ ବାହାର କରିବାକୁ ହୋଇଛି ନା ପରସେଣ୍ଟେଜ୍, ପ୍ରତିଶତ। ତେବେ କ୍ୱେଶ୍ଚିନ୍ଟିର ଆନ୍ସର୍ ବାହାର କରିବା ପୂର୍ବରୁ ଆମମାନଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ପ୍ରତିଶତ କାହାକୁ କୁହାଯାଏ। ତେବେ ପ୍ରତିଶତକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପ୍ରତିଯୁକ୍ତ ଶତ। ତାମାନେ ପ୍ରତିର ମାନେ ହେଉଛି କ'ଣ ନା ପ୍ରତ୍ୟେକ, ଶତର ମାନେ ହେଉଛି କ'ଣ 100 ବା 100। ତା ମାନେ କ'ଣ ପ୍ରତ୍ୟେକ ଜିନିଷର ବା ମୂଲ୍ୟର 100 ଭାଗ, ଏହାକୁ କୁହାଯାଏ ପ୍ରତିଶତ। ତେବେ ଏଥର ଆନ୍ସର୍ଟି ବାହାର କରିବା। ତେବେ କ୍ୱେଶ୍ଚିନ୍ଟି କ'ଣ ଥିଲା ନା ଗୋଟେ ଶାଢ଼ୀର ଦାମ ଯଦି 2250 ଟଙ୍କା, ସେ ଶାଢ଼ୀ ଉପରେ ଡିସକାଉଣ୍ଟ ଦିଆହେଉଛି କେତେ ନା 30%। ତେବେ 2250ରୁ 30% ଡିସକାଉଣ୍ଟ କଲେ ଶାଢ଼ୀଟି ଆପଣଙ୍କୁ କେତେ ଟଙ୍କାର ପଡ଼ିବ? ତେବେ ଧ୍ୟାନ ଦେଇ ଦେଖନ୍ତୁ ଏହାର ଆନ୍ସର୍ଟି କିପରି ବାହାରୁଛି। ତେବେ ଶାଢ଼ୀଟିର ଦାମ କେତେ ନା 2250 ଗୁଣନ ଡିସକାଉଣ୍ଟ କେତେ ହେଇଛି ନା 30 ଡିଭାଇଡ଼େଡ଼ ବାଇ 100, ଏହିପରି ଲେଖିଦେବେ। ତାପରେ ଗୋଟେ ଶୂନକୁ ଗୋଟେ ଶୂନ କାଟିଦେବେ, ଗୋଟେ ଶୂନକୁ ଗୋଟେ ଶୂନ କାଟିଦେବେ। କାଟି ସାରିଲା ପରେ ତାପରେ 225ରେ 3କୁ ଗୁଣିଦେବେ। ତେବେ 5 ତିରି 15, 5 ରଖିନେଲା 1, 3 ଦୁନେ 6, 1 7, 3 ଦୁନେ 6, 675 ଟଙ୍କା। 675 ଟଙ୍କା। ଏଇଟା କ'ଣ ନା ଯେଉଁ 30% ଡିସକାଉଣ୍ଟର ମୂଲ୍ୟ। ଦୋକାନୀ ଆମକୁ ଯେଉଁ ଡିସକାଉଣ୍ଟ ଦେଇଛି ଏ ମୂଲ୍ୟଟି ହେଉଛି ତାହାରି 675। ତେବେ ଶାଢ଼ୀଟିର ମୂଲ୍ୟ କେତେ ପଡ଼ିବ ଆମକୁ? ତେବେ କ'ଣ କରିବେ ନା ଶାଢ଼ୀର ଦାମ କେତେ ଥିଲା 2250, 2250ରୁ 675କୁ ମାଇନସ୍ କରିଦେବେ। ମାଇନସ୍ କରିଦେଲେ କେତେ ଆନ୍ସର୍ ଆସିବ ନା 1575 ଟଙ୍କା। ତେବେ ଦୋକାନୀକି ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? 1575 ଟଙ୍କା। ଯଦି ଶାଢ଼ୀର ଦାମ 2250, ଯଦି ଡିସକାଉଣ୍ଟ ହୋଇଛି 30%, ତେବେ ଆପଣଙ୍କୁ ଦୋକାନୀକୁ କେତେ ଟଙ୍କା ଦେବାକୁ ପଡ଼ିବ? 1575 ଟଙ୍କା ହେଉଛି ଆପଣଙ୍କର ଆନ୍ସର୍। ତେବେ ସେହିପରି ଆଉ ଗୋଟେ କ୍ୱେଶ୍ଚିନ୍ ନେବା। ତେବେ ଗୋଟେ ପ୍ୟାଣ୍ଟର ଦାମ ଧରିନିଅନ୍ତୁ 1200 ଟଙ୍କା ଆଉ ସେ ପ୍ୟାଣ୍ଟ ଉପରେ ଡିସକାଉଣ୍ଟ ଦେଉଛି ଆପଣଙ୍କୁ 25%, ତେବେ ପ୍ୟାଣ୍ଟର ଦାମ କେତେ? ତେବେ ଆକୁ କିପରି ବାହାର କରିବେ? ତେବେ ଏହାର ଆନ୍ସର୍ ବି ବିଲକୁଲ ଠିକ୍ ସେହିପରି ବାହାର କରିବେ। କ'ଣ କରିବେ ନା, ପ୍ୟାଣ୍ଟର ଦାମ କେତେ? 1200 ଇଣ୍ଟୁ ଡିସକାଉଣ୍ଟ କେତେ ହେଇଛି? 25% ଡିଭାଇଡ଼େଡ଼ ବାଇ 100। ତେବେ ଗୋଟେ ଶୂନ ଗୋଟେ ଶୂନ କଟିଯିବ, ଗୋଟେ ଶୂନ ଗୋଟେ ଶୂନ କଟିଯିବ। ତେବେ 12ରେ 25କୁ ଏଇଠୁ ଗୁଣିଦେବେ। ଗୁଣିଦେଲେ କେତେ ହେବ? 5 ଦୁନେ 10, ଶୂନ ରହିଲା 1, 2 ଦୁନେ 4, 1 5, 5 1 5, 2 1 2, 0 0, 5 5 10, 0 ହେଲା 1, 2 1 3। ତେବେ 300 ଟଙ୍କା। ତେବେ ଦୋକାନୀ ଆପଣଙ୍କୁ ଯେଉଁ 25% ଡିସକାଉଣ୍ଟ ଦେଇଛି, ତେବେ 1200 ଟଙ୍କାରୁ 25% ଡିସକାଉଣ୍ଟ କଲେ ଆପଣଙ୍କର କେତେ ନା 300 ଟଙ୍କା ଡିସକାଉଣ୍ଟ। ତେବେ ପ୍ୟାଣ୍ଟଟିର ଦାମ କେତେ ପଡ଼ିବ ଆପଣଙ୍କୁ ନା 1200ରୁ 300କୁ ମାଇନସ୍ କରିଦେବେ। ମାଇନସ୍ କରିଦେଲେ କେତେ ହେବ? 900 ଟଙ୍କା। ତେବେ ଏହା ହେଉଛି ଆପଣଙ୍କର ଆନ୍ସର୍। ତେବେ 1200ରୁ 25% ଡିସକାଉଣ୍ଟ ମାନେ ଆପଣଙ୍କୁ ଦୋକାନୀକୁ 900 ଟଙ୍କା ଦେବାକୁ ପଡ଼ିବ। ତେବେ ଆଶା କରୁଛି ଆପଣମାନେ ଭଲ ଭାବରେ ଏଥର ବୁଝିସାରିଥିବେ ଯେ ପ୍ରତ୍ୟେକ ଜିନିଷର ଡିସକାଉଣ୍ଟ କିପରି ବାହାର କରାଯାଏ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଗୋଟିଏ ସାର୍ଟର ଦାମ 1150 ଟଙ୍କା। ତେବେ ଆପଣଙ୍କୁ ଡିସକାଉଣ୍ଟ ଦିଆହେଉଛି କେତେ ନା 20%। ତେବେ ସେ ସାର୍ଟଟି କେତେ ଟଙ୍କା ଆପଣଙ୍କୁ ପଡ଼ିବ? ତ ଏଠି କ'ଣ କରିବେ ନା ଠିକ୍ ସେହିପରି କାଲକୁଲେସନ୍ କରିବେ। ତେବେ ଦେଖନ୍ତୁ, ସାର୍ଟଟିର ଦାମ କେତେ ନା 1150 ଗୁଣନ ଡିସକାଉଣ୍ଟ କେତେ ମିଳୁଛି 20% ଡିଭାଇଡ଼େଡ଼ ବାଇ 100। ତେବେ ଗୋଟେ ଶୂନ ଗୋଟେ ଶୂନ କଟିଯିବ, ଗୋଟେ ଶୂନ ଗୋଟେ ଶୂନ କଟିଯିବ। ତାପରେ ଆକୁ ଗୁଣିଦେବେ 115ରେ 2। ତେବେ 5 ଦୁନେ 10, ଶୂନ ରଖିଲା 1, 2 1 2, 1 3, 2 1 2। ତେବେ 230 ଟଙ୍କା। ଏଇ 230 ଟଙ୍କାଟି ହେଉଛି ଆପଣଙ୍କର ଡିସକାଉଣ୍ଟ। ତେବେ ସାର୍ଟଟିର ଦାମ କେତେ କିପରି ବାହାର କରିବେ? ସାର୍ଟଟିର ଦାମ ନା 1150 ମାଇନସ୍ 230। ତେବେ 1150ରୁ 230କୁ ମାଇନସ୍ କରିଦେଲେ କେତେ ଟଙ୍କା ହେବ? 920 ଟଙ୍କା ହେବ। ତେବେ ଏହା ହେଉଛି ଆପଣଙ୍କର ଆନ୍ସର୍। ତେବେ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିସାରିଥିବେ ଯେ ପ୍ରତ୍ୟେକ ଜିନିଷର ଡିସକାଉଣ୍ଟ କିପରି ବାହାର କରାଯାଏ। ଯଦି ଏବେ ବି କିଛି ଆପଣଙ୍କ ମନରେ ଡାଉଟ୍ ଥାଏ, ତେବେ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।